ଯିଏ ବି ଖାନା ପିନା ଧରିକରି ଆଉଛ, ଜରି ଫରି ଯାହା ଯାହା ଆନିଉଛ, ମଇଲା ପତର, ହଁ, ସବୁ ବେଟି କରି ନେବାର କଥା।
ଏଟା ଗୋଟେ କହେମି ବୋଲିଥିଲି, ମଇଲା ପଡ଼ିଛେ ବହୁତଟେ, ହେବା ବେଲେ ସଫା କରିଦେମା ଯୋ, ଆର୍ ଏନୁ ବାହାରମା, ମଇଲାଟା ସଫା କରିଦେମା। ଚାଲ, ଚାଲ, ଚାଲ। ମଇଲା ଭାଇ, ପ୍ଲିଜ୍ ମଇଲା ନାଇଁ ପକ। ଏତ୍କି ବଡ଼ ଜାଗା, ଇଣ୍ଟରନ୍ୟାସନାଲ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲରେ ତାର୍ ନାଁ ପଲେଇ ଆସୁଛେ ଜାଗାର, ଆଉ ମଇଲା ପକେଇ କରି କେଚଡ଼ା ନାଇଁ କର ପ୍ଲିଜ୍। ଦେଖ କେତେ
ଯେ ବି ମାନେ ସୁରାପାନ କରୁଛ।
ସୁରାପାନ ଜାଣା ବି କରୁଛ, ଜାଣା ବି କରୁଛ ଭାଇ।
ପ୍ଲାଷ୍ଟିକ ହିଁ ନାଇଁ ପକ।
ପ୍ଲାଷ୍ଟିକ ନାଇଁ ପକ, ଯେନ୍ଟା ବାୟୋଡିଗ୍ରେଡେବଲ୍ ଆନିକରି ଆସୁଛ, ଆରାମସେ ଚଲବା। ଇ ଜିନିଷ୍ ମାନେ ଇନୁ ନାଇଁ ପକ। ଆଟଲିଷ୍ଟ ନିଜରଟା ନିଜେ ନେଇଯିବ ବେଲେ ବି ଜାଗା କେଚକେଚା ନାଇଁ ହୁଏ। ଏଟା ରିସେଣ୍ଟଲି ହେଇଛେ, ଜାଗାରେ ଏତ୍କି ପ୍ଲାଷ୍ଟିକ କଚଡ଼ା ଫଚଡ଼ା, ପାନି ବୋତଲ ସବୁ ଆନିକରି ପକେଇ ଦଉଛନ୍। ଭାଇ, ଏଟା ଫିକବ କେନ୍ତି? ପ୍ରୋବ୍ଲେମ୍ ଏଟା ନା, ଫିକି ନା ହୁଏ। ଏଟା ମାନେ ଫିକଲା ବେଲେ ବାହାରକେ ନେଇ କରି କେନ୍ ଗୁଟେ ଡଷ୍ଟବିନ୍ ହେଲା କି କେନ୍ ଗୁଟେ ପକାବା। ଡଷ୍ଟବିନ୍ରେ ପକାମା, ବେଶୀ ନାଇଁ ଥାଇ, ଏତ୍କି ଅଛି।
ବିଙ୍ଗ ଟେଢ଼େ ମେଢ଼େ ଯେ ବି ଯେନ୍ଟା ଖାଉଛ।
ଟେଢ଼େ ମେଢ଼େ, ଟାଟା ଗ୍ଲୁକୋ ଶକ୍ତି ଦରକାର। ଏଇ ଜାଗା କେଚକେଚା କରୁଛ ନାଇଁ କେଁ? କେଚକେଚା ନାଇଁ କର, ପ୍ଲିଜ୍ ରିକ୍ୱେଷ୍ଟ, ସଫା କରିଦଉଛୁ। ନେକ୍ସଟ ଟାଇମ୍ ଯେ ଆନୁଛ, ନିଜରଟା ନିଜେ ନେଇକରି ଯାଅ, ଆଟଲିଷ୍ଟ ନିଜରଟା ନିଜେ ନେଲେ ବି ଜାଗା ଏତ୍କି ମଇଲା ନାଇଁ ହୁଏ। ଠିକ୍ ଅଛି, ଆଜିର ଭିଡ଼ିଓକେ ଆମେ ଇନୁ ରଖମା। ନାଇଁ ତ ଆଉ ଦୁଇ ତିନିଟା ଜାଗା ଅଛି, ଯଦି ବୁଲି ଯିମା, ଯଦି ଯିମୁ ବେଲେ। ଏତ୍କି ଜଗଡ଼ା ବାହାରି ଗଲା, ଆମେ କିଛି ଆନି ନାଇଁ ଥାଇ ଜଗଡ଼ା ନେବାର୍ ଲାଗି, ନିଜର କରିଆରେ ବାନ୍ଧି କରି ନଉଛୁ। କେନ ଗୋଟେ ଯାଉଛୁ ବାହାରେ ଡଷ୍ଟବିନ୍ ଫଷ୍ଟବିନ୍ରେ ପକେଇଦେମା। ଏତ୍କି ଭିତରକେ ଆନିକରି ଭାଇ କାଇଁ ମଇଲା କରୁଛ, ମୁଇଁ ବୁଝି ନାଇଁ ପାରବାର୍। ଏତ୍କି ଭଲ୍ ଜାଗା ଗୁଟା କରିଥିଲା କି ତା ଆଣିକେ ଧର। ଏଇଟା ଧର, ମୁଇଁ ଦଉଛେଁ, ଦଉଛେଁ।
ହଁ, ଦେ।
ବାଟୋଇ ରେ ବାଟୋଇ।
କିଏ କାଣା ଶୁଣଲ? କିଏ କାଣା?
ଏ ଭାଇ, ଚାଲ, ମେଘ ବି ଉଠାଲାନ, ବାହାରୁ କେନ୍ତା କରି ଯେ ଦେବା ରୁକି ବୋଲେ ଖତମ। ଏନେ ସେ ଫେର୍ ଘର 100 କିଲୋମିଟର ଅଛେ। ଏଇ ଜାଗାକେ ଯେନ୍ମାନେ ବି ଆଇବାର୍ ପ୍ଲାନ୍ କରୁଛ, ଦୁଇଟା ଫ୍ରି ଆଡ଼ଭାଇସ୍ ଦେମି। ଫାର୍ଷ୍ଟ ହଉଛେ ଗୁଗଲ୍ ମ୍ୟାପ୍ ଫଲୋ ନାଇଁ କରବ, ସେକେଣ୍ଡ ବାଇକ୍ରେ ଆଇବ, ବହୁତ ଟାଇମ୍ ବଞ୍ଚିଯିବା, ପ୍ଲସ୍ ଅଥା ବି ନାଇଁ ହେବ, ଟିକେ ତ ହବ, ବାକି ବେଶୀ ନାଇଁ ହବ। ବାକି ଗୁଗଲ୍ ମ୍ୟାପ୍ ଭୁଲରେ ଫଲୋ ନାଇଁ କର, କେନ୍ ଗୋଟେ ଗାଁ ଭିତରୁ ବତଉଛେ, ରାସ୍ତା ହିଁ ନାଇଁ ନ। ମୁଇଁ ଯେନ୍ ରାସ୍ତା କହିଲି, ଯେନ୍ ଗାଁ ଥିଲା, କାଁ ଗାଁ ଥିଲା କେସିଙ୍ଗା, କାଁ ଗୋଟେ ଥିଲା। ହଁ, ଯେନ୍ ଗାଁ କହିଥିଲି ଭିଡ଼ିଓ ଆଗରୁ, ସେନେ ସେ 6 କିଲୋ।
ହନୁମାନ ମନ୍ଦିର ଡେଗବ କି ଲେଫ୍ଟ ସାଇଡ୍ ହନୁମାନ ମନ୍ଦିର ପଡ଼ବା, ତେନୁ ଅଧା କିଲୋମିଟର ଆସଲା ପରେ, 500 ମିଟର ଆସଲା ପରେ ପଛେ ପୁରା ପୋଷ୍ଟର ମରା ହେଇଛେ। ପହଲା ଗୁଟେ ପୋଷ୍ଟର ପଡ଼ବା, ତାପରେ ଆଉ ପୋଷ୍ଟର ଆଗକେ ଫେର୍ ଯାଇକରି ଫେର୍ ମାନେ ରାଇଟ୍ ସାଇଡ୍ରେ ଅଛି।
ରାଇଟ୍ ସାଇଡ୍ରେ ବି NH ରେ ପୋଷ୍ଟର ଲାଗିଛେ।
NH ରେ ଅଛି।
ପୋଷ୍ଟର ନୁ ଢୁକବ, ବାକି ବାଇକ୍ ଧରିକରି ଆଇବ, ନାଇଁ ତ
ଡବଲ ପୋଷ୍ଟର ଲାଗିଛି।
ଖତମ। ଚલો, ବାହାରୁ ଇନୁ ଆଉ ଗୋଟେ ଜାଗାକେ ଯଦି ହେବା ବେଲେ ଭିଡ଼ିଓ ଦେବା। ବାପରେ।
ଏଇଟା ବର୍ଷା ମାସେ କିନ୍ତୁ ମସ୍ତ ଲାଗବା ଏଇ ଜାଗାଟା।
ଆମେ ବାହାରି ଯାଇଥିଲୁ ନ କେନୁ, ଜାଗା ଭୁଲିଗଲି, ନ୍ୟାଚୁରାଲ ଆର୍କ ବୋଲି ଯେନ୍ ଜାଗା ଥିଲା ସେନୁ ବାହାରିଲୁ। ନେକ୍ସଟ ଆମେ ରିଟର୍ନ କରୁଥିଲୁ ରେଙ୍ଗାଲି। ସେ ରାସ୍ତାରେ ଦେଖ, ଆମକୁ ଦିଶିଗଲା କାଣା, ବିକ୍ରମଖୋଲ। ରୋଡ଼ର ସାଇଡ଼ରୁ 3 କିଲୋମିଟର୍ସ ରାସ୍ତା ଲେଖା ହେଇଥିଲା। ଆଉ ଆସିକରି ଇନକେ ପହଞ୍ଚିଲୁ, ବୋର୍ଡ଼ ଲେଖା ହେଇଥିଲା 3 କିଲୋମିଟର୍ସ ବୋଲେ ଏନ୍ତା ଅପରଚ୍ୟୁନିଟି ତ ମୁଇଁ ଛାଡ଼ବାର୍ ଲୋକ ନୁହେଁ, ସେ ଢୁକି ଗଲୁ ଭିତରକେ। ଏଇଟା କାଏଁଥିର୍ ଲାଗି ଫେମସ୍ ହେ ଦେଖ, ଜାଗା ହଉଛେ ପ୍ରାଚୀନ ଶିଳାଲିପି ଅଛେ। ପ୍ରାଚୀନ ଶିଳାଲିପି ହେଲେ ଐତିହାସିକ ଶ୍ରୀ ଶିବପ୍ରସାଦ ଦାସଙ୍କ ଦ୍ୱାରା ଲିଖିତ ସମ୍ବଲପୁରର ଇତିହାସ, ସେଟା ଏନୁ ଲେଖା ହେଇଛେ। ଏନୁ ଏତ୍କି କରାହେଇଛେ ଏଇଟା। ଯାଉଁ ତଲକେ ଦେଖମା ଯାଉଁ କେନ୍ତା କାଣା ହେଇଛେ ଯେ ରାସ୍ତା ଏନୁ ବନେଇଛନ୍ ପ୍ରପର୍ ତଲ୍ ତକ୍ ଯିବାର୍ ତ। ଚାଲ ଦେଖଉଛେଁ କାଣା କାଣା ଅଛି ଯେ। ପାନି ପୁନା ଟିକେ ଥିଲା ଗାଧି ହେଇଯାତା ନାଇଁ କି? ପ୍ରପର୍ ବନା ହେଇଛେ ରାସ୍ତା ଏଇଟା। ହେଲମେଟ୍ ଛାଡ଼ି ଗଲି ଯେ।
କେମିତି ଲେଖିଛନ୍ତି?
କେନ ଲେଖା ଅଛି ଦେଖ। ଏତ୍କି ଭିତରକେ ଆସିକରି ପଥରା ଲେଖିଛନ୍। ଦେଖ ତ ଜଣା ଯାଉଛେ କେନ।
ପୂଜା କରୁଛନ୍ କାଣା?
ହୁଁ।
ହଁ, ଲେଖା ହେଇଛି ତଲକେ।
କେନ୍ତା ହେଇଛେ ଜାଗା ଦେଖ। ଆମେ ଯେନ୍ ଯାଇଥିଲା ଉଲଫଗଡ଼ ବାଗିର ହେଇଛେ, ବାକି ଲେଖା ଅଛେ, ଲେଖା ଅଛେ।
ଜଣା ନାଇଁ ପଡୁ। ଏଇଟା କାଣା କାଣା? ଏଇଟା ମାନେ। ଏଇଟା ମାନେ।
ହୁଁ?
ଏଇଟା ମାନେ।
ଓହୋ।
ବାକି ଜଣା ହେତ୍କି ନାଇଁ ପଡ଼ବା।
ଏଟା କେନ୍ ଲାଙ୍ଗୁଏଜରେ ଲେଖା ହେଇଛେ, ବାକି ଲେଖା ହେଇଛେ ଏଇଟା ମାନେ ଦେଖ।
ଏଇଟା ମାନେ ଲେଖା ହେଇଛି, ଜଣା ନାଇଁ ପଡ଼ବା।
ପ୍ରାଚୀନ ଲିପି ହେ, ହେଥିର୍ ଲାଗି ଜାଗାଟା ଫେମସ୍। ଏଇଟା ମାନେ ଲେଖା ହେଇଛେ, ବାକି ପଥର ଫାଟି ଫାଟି କରି ଏଇଟା ଗଲାନ ସବୁ।
ପୂଜା ପୂଜି କରୁଛନ୍।
ଆଉ ତ ଆମକୁ ନାଇଁ ଦିଶଲା କିଛି ନ।
ଏଇଟା ଟିକେ ଟିକେ ଯେନ୍ ଜଣା ପଡୁଛି ହେତ୍କି ଏଇଟା।
ଦୂରୁ ସେ ଦେଖ, ଟିକେ ଟିକେ ଜଣା ଯାଉଥିବା ଏଇ ଜାଗା ମାନକେ।
ଏଇଟା।
ଦେଖ, ଏଇଟା ବି ଲେଖା ହେଇଛେ, ଏନୁ ବି ଲେଖା ହେଇଛେ ଏଟା ପ୍ରାଚୀନ ଲିପି, ବାକି ବହୁତ ବହୁତ ପୁରୁଣା।
କାଣା କାଣା ଲେଖା ହେଇଛି ନାଇଁ ଜଣା ପଡ଼ବା। ଅଲଗା ଭାଷା।
ଭାଷା ଅଲଗା ନାଇଁ, ସେ ସମ୍ବଲପୁରୀ ଲାଙ୍ଗୁଏଜରେ ଲେଖା ହେଇଛେ। କାଁ ଦାସ ଗୋଟେ ଲେଖା ହେଇଥିଲା ନା। ବାକି ଏତ୍କି ଭିତରକେ ଆସିକରି ଲେଖବାର ଜରୁରତ କାଣା ଥିଲା ମୁଇଁ ବୁଝି ନାଇଁ ପାରିଲି। ଜାଗାଟା ଏତ୍କି କିଛି ଖାସ୍ ନାଇଁ ନ।
আর ନିଜେ ଖୁଦି ଖୁଦି T plus T, T plus T ଏଇଟା ଲେଖା ବି ହେଇଛେ ଭାଇ ସବୁ ଆଡ଼େ।
ହଁ, ଜାଗାଟା ଏତେ ଖାସ୍ ନାଇଁ ନ, ପୁରୁଣା ଗୋଟେ ସ୍ମୃତି ହିସାବେ ବନେଇଛନ୍, ବାକି କିଛି ନାଇଁ ନ ଜାଗାରେ। ଆଉ ଇନୁ କେନ୍ ମନ୍ଥରେ ଗୋଟେ କି ପୁନି ଦିନ କେବେ ଗୋଟେ ମାସକ ଘେ ପୂଜା ହେସି, କାଁ ପୂଜା ହେସି, ସେଟା ଫେମସ୍ ହେ।
ମାସକୁ ଥରେ ପୂଜା ହେସି।
ବାକି ଏତ୍କି ଖାସ୍ ନାଇଁ ନ ଜାଗା। ପୂଜା ଦିନ ଆଇଲେ ଭେଲ ଭଲ୍ ଲାଗିଥିବା, ନା ତ ବୋରିଂ ହେ ଜାଗା।
ହେତ୍କି ଖାସ୍ ନାଇନ।
ରିଭ୍ୟୁ ଠିକ୍ ନାଇଁ ନା। ରିଭ୍ୟୁ ବୋଲେ ଏତ୍କି କିଛି ଖାସ୍ ନାଇଁ ନା, ଆସିକରି ଲାଭ ନାଇଁ ନା। ବାଟେ ବାଟେ ଥିଲା ବୋଲି ଢୁକି ଗଲୁ। ଚାଲ ଭାଇ, ଭୋକ କଲାନ, ଏନୁ ବାହାରୁ ସିଧା ଘର। ତ ହେନୁ ଆସିଲା ବାଟେ ଆଉ ଗୋଟେ ଜାଗା ଇନୁ ପଡ଼୍ସି, ମୁଇଁ ଭୁଲି ଯାଇଥିଲି। ଜାଗାର ନାଁ ହଉଛେ ଲାଲ ପଥର। ଲାଲ ପଥର କାଁ ଲାଗି କହେସନ୍ ଜାଗାକେ? କାଁ ଲାଗି କହେସନ୍? କାଁ ଲାଗି କହେସନ୍?
ଲାଲ।
ପଥର ଲାଲ ଅଛେ ଦେଖ, ପଥର ମାନେ ସବୁ ଲାଲ, ଯେତେ ଦୂର ଦେଖୁଛ ସବୁ ଲାଲ ଲାଲ ଅଛେ ଦେଖ। ୱାଟରଫଲ୍ ଅଛେ, ବାକି ବର୍ଷା ମାସେ ପାନି ବହୁତ ଜୋର ହେବା, ଇହାଦେ ନାଇଁ ହେବା। ଦେଖ ସବୁ ପଥର ଲାଲ, ଏଟା ଲାଲ, ଏଟା ଲାଲ, ଲାଲେ ଲାଲ। ହେଥିର୍ ଲାଗି ଜାଗାର ନାଁ ହଉଛେ ଲାଲ ପଥର।
ଲାଲ ପଥର।
ଆଇଲେ ଭଲ୍ ଲାଗ୍ବା ବର୍ଷା ମାସ ମେ ବି। ଇହାଦେ ଏତ୍କି ନାଇଁ ଆଇବାର୍ ପାନି। ପାନି ଆଇଲେ ଭଲ୍ ଲାଗ୍ବା ଜାଗା, ଯେତେବେଲେ ଫୁଲ୍ ଆସ୍ବା ପାନି ସବୁ ପୁରା।
ପାନି ଗନ୍ଧୁଛେ ରେ, ଗନ୍ଧୁଛେ ପାନି।
ହଁ, ପାନି ଗନ୍ଧଉଛେ ପୁରା।
ପାନି
ବାକି ଭଲ୍ ଅଛେ ଜାଗାଟା ଏଇଟା। ସେ ବିକ୍ରମ ଖୋଲନୁ ତ ଫାର ବେଟର୍ ଅଛି।
ହଁ, ବିକ୍ରମ ଖୋଲ ବେଟର। ବିକ୍ରମ ଖୋଲ ଭାଇ କିଛି ନାଇନ, ନାଇଁ ଯିବ କେବେ, ଖାଲି ନାଁ ବଡ଼େ।
ଏଇଟା ଭଲ୍ ଅଛି ଲାଲ ପଥର ଜାଗାଟା।
ନାମ ବଡ଼ା ଦର୍ଶନ ଛୋଡ଼ା ବିକ୍ରମ ଖୋଲ।
ଲାମ ବଡ଼ା ଦର୍ଶନ ଛୋଟା କାଞ୍ଚ ମାଡୁଛ ଦେଖ।
ହୁଁ।
ଠିକ୍ ଅଛି, ଚାଲ ବାହାରୁ। ଲାଲ ପଥର ବି ଦେଖିଦିଅ ଟିକେ, ବାକି ଝଲକ ଅଛେ, ବେଶୀ ନାଇଁ ବନେଇନ ଭିଡ଼ିଓ, 2-3 ମିନିଟ୍ର ବନେଇ ଦେଇଛେ। ଇନୁ ଅଛେ ଝରଣା, ୱାଟରଫଲ୍ ଟାଇପ୍ ଅଫ୍ ୱାଟରଫଲ୍ କହିପାରମା, ୱାଟରଫଲ୍ ନାଇଁ କହ। କେନୁ ପାନି ଆସୁଛେ, କାଣା ଆସୁଛେ ବି ନାଇଁ।
ଏଟା ରାମ ମହାପ୍ରଭୁ ପାଖି ନାଇଁ ଥିଲା।
ପ୍ରଭାସ ରହେ। ଠିକ୍ ଅଛି, ଚାଲ ବାହାରୁ। ତ ଫାଇନାଲି ଭିଡ଼ିଓ କେ ଏନୁ ବନ୍ଦ କର୍ମା।
ଆଉ ମୋର୍ ହିସାବେ ଭିଡ଼ିଓ ବହୁତ ବଡ଼ ହେଇଯିବାନ, ହେତ୍କି ବନୁ ବାହାରୁ ଆଉ ଘର ଯିମା ଭାଇ, ଭୋକ କଲାନ ବହୁତ ଜୋର, ନୁହେଁ ଖାଇ କିଛି ମୁଇଁ। ଚલો, let's go. ଯିମା ତ?
ଟାଟା, ଟାଟା।
ଚલો। ମୁହଁ କାନ ଘିଚଲାନ କେ?
ପଥର ସାଙ୍ଗେ ମୋର୍ ସାର୍ଟ ପୁରା ମ୍ୟାଚିଂ ହେଇଯାଉଛି।
ଲାଲ ପଥର।
ଲାଲ ପଥର ସାଙ୍ଗେ ମୋର୍ ସାର୍ଟ ପୁରା ମ୍ୟାଚିଂ।
ସବସ୍କ୍ରାଇବ କରିଦବ।
ସବସ୍କ୍ରାଇବ, ସବସ୍କ୍ରାଇବ।
ସବସ୍କ୍ରାଇବ କରିଦବ, ଚલો।